ଶୀତଦିନେ କୁହୁଡ଼ି ଓ ସ୍ମଗ୍ ସମସ୍ୟା ଯୋଗୁଁ ଦିଲ୍ଲୀର ସ୍ଥିତି ଦେଶକୁ ଚିନ୍ତିତ କରିଥିବା ବେଳେ ଓଡ଼ିଶାରେ ବି ବିଗୁଡ଼ୁଛି ପାଗର ମିଜାଜ। ଜାଡ଼ରେ ଥରୁଛି ମାଳ ଅଞ୍ଚଳ। କନ୍ଧମାଳ ଓ କୋରାପୁଟ ପାଲଟିଛି ରାଜ୍ୟର ଶୀତ ରାଜଧାନୀ। ଏପଟେ ଆଭ୍ୟନ୍ତରୀଣ ଓ ଉପକୂଳ ବି କଲବଲ କରୁଛି ଘନ କୁହୁଡ଼ି। ତେବେ ନୂଆବର୍ଷ ପୂର୍ବରୁ ଶୀତ ଓ କୁହୁଡ଼ି ସ୍ଥିତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ କୁହୁଡ଼ିରେ ଯାଉଛି ଜୀବନ, ସବୁକିଛି ଛିନଛତ୍ର, ସବୁକିଛି ନିଆଁରେ ସ୍ୱାହା। ମଝିରାତିରେ ଦୁଇଟି ଜୀବନ ନେଇଛି କୁହୁଡ଼ି ଜନିତ ଭୟଙ୍କର ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କେବଳାଙ୍ଗା ଚୁନାଘାଟିରେ ଟ୍ରକ୍ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନଥିବା ବେଳେ ଏଭଳି ଅଘଟଣ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସବୁଠୁ ଘନ ଥିଲା କୁହୁଡ଼ି। ମାତ୍ର 100 ମିଟର ଦୂରରୁ ବି କିଛି ଦିଶୁନଥିଲା। ସେପଟେ ନୂଆବର୍ଷ ଆଗରୁ ଜାଡ଼ ଓ କୁହୁଡ଼ିରୁ ତ୍ରାହି ମିଳିବନି ବୋଲି ଚେତାଇ ଦେଇଛନ୍ତି ପାଣିପାଗ ବିଭାଗ। ଆଗକୁ ଆହୁରି 5 ଦିନ ରାଜ୍ୟକୁ କଲବଲ କରିବ କୁହୁଡ଼ି। 31 ଡିସେମ୍ବର ଯାଏଁ ରାଜ୍ୟକୁ ଘେରିବ ଘନ କୁହୁଡ଼ି। ତେବେ 29ରୁ 30 ତାରିଖ ଯାଏଁ ଶୀତ ଜାରି ରହିବ ଓ 31ରୁ ପାଗ ସାମାନ୍ୟ ବଦଳିବ। ପୁଣି 5 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରାଯାଉଛି। ଏବେ ଚରମରେ ଚାଲିଛି ପିକନିକ୍ ଋତୁ। ଦିନ ସାରା ବଣଭୋଜିରେ ମୌଜ ମସ୍ତି ପରେ ଏବେ ସନ୍ଧ୍ୟାରେ କିମ୍ବା ରାତିରେ ଘରକୁ ଫେରୁଛନ୍ତି ଲୋକେ। ତେଣୁ କୁହୁଡ଼ି ଯେପରି କାଳ ନ ସାଜେ, ସେଥିପ୍ରତି ସମସ୍ତେ ସତର୍କ ରହିବାକୁ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।